କାହିଁ ଲାଗୁଛି? ଘରେ ସବୁ ଠିକ୍ ଅଛି ତ? ଏଇ ସମୟରେ ଯଦି ସେମାନେ ଦୃଢ଼ ହେଇ ନ ରହିବେ, ତାହେଲେ ଆଶିଷ ଆଉ ସୋନିଆର ମୁକାବିଲା କରିପାରିବେନି। ମହାଶୟ, ଏବେ ବହୁତ କିଛି ତମରି ଉପରେ ନିର୍ଭର କରୁଛି। ତମେ ଦୃଢ଼ ହେଇ ରୁହ। ବହୁତ ଶୀଘ୍ର ତମ ମିଲି ଯାଇ ତମ ପାଖରେ ପହଞ୍ଚୁଛି। ସେ ପର୍ଯ୍ୟନ୍ତ କେବଳ ତମେ ହିଁ ଆମ ଘର ଲୋକଙ୍କ ଦାୟିତ୍ୱ ନେଇପାରିବ।
ଚାଲ।
ଦେଖିକି।
ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ବ୍ୟସ୍ତ।
ଡାଲମା, ଆସ୍ତେ। ମା, ମା, କିଛି ହବନି, କିଛି ହବନି ତମର, ଦେଖିବ। ରିଷି, ରିଷି, କବାଟ ଖୋଲ, କବାଟ ଖୋଲ ବାବା।
ঋଷି, ଆରେ କଣ ହେଲା? କବାଟ ଖୋଲ। ଆରେ କବାଟ ଲକ୍ ହଉଛି ପରା, କବାଟ ଖୋଲୁନି।
ରିଷି, ଜଲ୍ଦି କବାଟ ଖୋଲ, ଆମ ହାତରେ ଆଉ ସମୟ ନାହିଁ।
ଡାଲମା, ରୋହନ, ମାକୁ ସୋଫା ଉପରେ ଶୁଆଇ ଦିଅ, କବାଟ ଖୋଲିଲେ ନେଇକି ଯିବା। ଚାଲ ଚାଲ।
ଚାଲ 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 ଚାଲ।
ରିଷି, ତୁ ଜଲ୍ଦି କବାଟ ଖୋଲ, ଆରାମସେ ନେଇକି ଚାଲ।
ଆରାମସେ, ଆରାମସେ, ଆସ୍ତେ ଆସ୍ତେ ଆସ୍ତେ, ଆରେ ଆସ୍ତେ। ମା, କବାଟଟା କିଏ ଲକ୍ କଲା?
କେହି ନୁହେଁ, ମୁଁ ସେ କବାଟରେ ଲକ୍ ପକେଇଛି।
What nonsense! ମତେ ନ ପଚାରି ଏ ବୁଢ଼ୀକୁ ସୋଫାରେ ଶୁଆଇଲା କିଏ? ଏ ଘର ହଉଛି ଆମର, ଏଠି ଥିବା ପ୍ରତ୍ୟେକଟି ଜିନିଷ ହଉଛି ଆମର, ଏ ସୋଫା ବି ଆମର। ତାକୁ ଶୀଘ୍ର ତଳକୁ ଓହ୍ଲାଅ, ଶୀଘ୍ର।
ତମେ କବାଟର ଲକ୍ଟା ଖୋଲିଦିଅ, ଆମେ ତାଙ୍କୁ ହସ୍ପିଟାଲ ନେବୁ। ପ୍ଲିଜ୍, ଏଇଟା ତାଙ୍କ ଜୀବନ ମରଣର କଥା।
କ'ଣ କହିଲି ଶୁଭାଗଲାନି କି? ତାକୁ ଶୀଘ୍ର ତଳକୁ ଓହ୍ଲାଅ।
ଶୁଣ, ସେମାନେ ଯଦି କହୁଛନ୍ତି ମାଙ୍କୁ ଆମେ ତଳକୁ ନେଇଯିବା। ଡାଲମା ଦ।
ଆଶିଷ, ଏସବୁ ନାଟକ ବନ୍ଦ କର, ଶୀଘ୍ର ଡୋର ଖୋଲ, ମୁଁ ଜେଜେମାଙ୍କୁ ନେଇ ହସ୍ପିଟାଲ ଯିବି।
ମୁଁ ଡୋର ଖୋଲିବିନି, ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ଖୋଲିବି, ହେଲା?
ଆରେ ତମେ ମଣିଷ ନା ଅମଣିଷ? ଆରେ ଜେଜେମାଙ୍କ ଉପରେ ହାର୍ଟ ଆଟାକ୍ ହେଇଛି, ତମମାନଙ୍କୁ କଣ ଜଣା ପଡୁନି? ଡୋର ଖୋଲ, ମୁଁ ଜେଜେମାଙ୍କୁ ନେଇକି ହସ୍ପିଟାଲ ଯିବି। ହ୍ୟାଲୋ, ହଁ, ମୁଁ ଯେତେ ଶୀଘ୍ର ସମ୍ଭବ ଜେଜେମାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛି।
ଶୀଘ୍ର ଆସ, ଅଧଘଣ୍ଟା ଭିତରେ ନ ପହଞ୍ଚିଲେ କେସ୍ କମ୍ପ୍ଲିକେଟେଡ୍ ହେଇଯିବ। ତା ଛଡ଼ା ମତେ ଲାଗୁଛି ତୁରନ୍ତ ତାଙ୍କର ଅପରେସନ କରିବାକୁ ପଡ଼ିବ। ତେଣୁ 5 ଲକ୍ଷ ଟଙ୍କା କ୍ୟାସ୍ ସାଙ୍ଗରେ ନେଇ ଆସିବ। ରଖୁଛି।
ବ୍ରୋ, କାହିଁକି ଏମାନଙ୍କ ନାଟକ ଦେଖୁଛ କହିଲ? ଚାଲ ଯିବା, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ଚାଲ ଯିବା।
ନା, ତମେମାନେ ଯାଇପାରିବନି। ପ୍ରଥମେ ଡୋର ଖୋଲ, ମୁଁ ମୋ ଜେଜେମାଙ୍କୁ ହସ୍ପିଟାଲ ନେଇକି ଯିବି। ପ୍ଲିଜ୍ ଡୋର ଖୋଲ।
ସରି ରିଷି, ତୋ ଅନୁରୋଧ ମୁଁ ରକ୍ଷା କରିପାରୁନି। ଆରେ ତୁ ବୁଝୁନୁ କାହିଁକି? ଏଇଟା ହେଉଛି ଏବେ ମୋ ଘର, ଏଠି ଯାହା କିଛି ହବ ସବୁ ମୋରି ଇଚ୍ଛାରେ ହିଁ ହବ। ଏବେ ଡୋର୍ ଖୋଲିବା ପାଇଁ ମୋର ଇଚ୍ଛା ନାହିଁ, ଯେତେବେଳେ ଇଚ୍ଛା ହବ ଖୋଲିଦେବି। ଓକେ?
ଆଶିଷ, ପ୍ଲିଜ୍।
ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତୁ ମୋତେ ଟିକେ ଦୟା କର।
ଆରେ ମୂର୍ଖ, ଦୟା ପାଇଁ କାହାକୁ ବାଧ୍ୟ କରାଯାଏନି। ତୁ ବୁଝୁନୁ କ'ଣ ପାଇଁ? ମୋ ମନକୁ କେବେ ଦୟା ଆସୁନି।
ଆଶିଷ, ମୋ ଜେଜେମା ମରିଯିବ, ତାକୁ ହସ୍ପିଟାଲ ନେବା ନିହାତି ଦରକାର। ପ୍ଲିଜ୍ ଡୋର୍ ଖୋଲିଦେ। ମୁଁ ତ ଗୋଡ଼ ଧରୁଛି, ପ୍ଲିଜ୍।
ଆରେ ତମ ଭଳି ଗୋଟେ ଏତେ ବଡ଼ ଲୋକ ପୁଣି ମୋ ଗୋଡ଼ ଧରୁଛି। ଅବଶ୍ୟ ଏଥିରୁ ଗୋଟେ କଥା ଜଣା ପଡ଼ୁଛି, ତମେ ତମ ଜେଜେମାଙ୍କୁ ବହୁତ ଭଲ ପାଅ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ତମ ଜେଜେମାଙ୍କୁ ହସ୍ପିଟାଲ ନେଇକି ଗଲେ ସେ କ'ଣ ବଞ୍ଚିଯିବେ? ଆଁ, ତମେ ତାଙ୍କୁ ହସ୍ପିଟାଲ ନେଇକି ଗଲେ ବି କିଛି ଲାଭ ହବନି। ସେ ଏଇଠି ରହିଲେ ବି ମରିବେ, ହସ୍ପିଟାଲ ଗଲେ ବି ମରିବେ। ଆରେ ହସ୍ପିଟାଲରେ ଆଗୁଆ ଟଙ୍କା ଜମା ନ କଲେ ସେମାନେ ତମ ମୁହଁକୁ ବି ଅନେଇବେନି। ପାଖରେ ଟଙ୍କା ଅଛି? ଆରେ ଆରେ ଆରେ, ମୁଁ ବି କି ବେକାର ପ୍ରଶ୍ନ ପଚାରୁଛି। ତମମାନେ ତ ଭିକାରୀ ହେଇସାରିଛ, ଟଙ୍କା କୋଉଠୁ ଆଣିବ?
ଅଧଘଣ୍ଟା ଭିତରେ ନ ପହଞ୍ଚିଲେ କେସ୍ କମ୍ପ୍ଲିକେଟେଡ୍ ହେଇଯିବ। ତା ଛଡ଼ା ମତେ ଲାଗୁଛି ତୁରନ୍ତ ତାଙ୍କର ଅପରେସନ କରିବାକୁ ପଡ଼ିବ। ତେଣୁ 5 ଲକ୍ଷ ଟଙ୍କା କ୍ୟାସ୍ ସାଙ୍ଗରେ ନେଇ ଆସିବ। ରଖୁଛି।
ଟଙ୍କା ଆମେ ଯୋଗାଡ଼ କରିଦେବୁ। ହଁ, ଡକ୍ଟର 5 ଲକ୍ଷ ଟଙ୍କା ନେଇକି ଆସିବାକୁ କହିଛନ୍ତି।
ତେଣୁ ମୋ କଥା ମାନ ରିଷି, ଏ ବୁଢ଼ୀକୁ ଏଇଠି ମରିବା ପାଇଁ ଛାଡ଼ିଦିଅ।
ନାଇଁ, 5 ଲକ୍ଷ ଟଙ୍କା ତମେ ମୋତେ ଦବ।
ଆମେ ତମକୁ 5 ଲକ୍ଷ ଟଙ୍କା ଦେବୁ। କାହିଁକି ଆମେ ଏତେ ଟଙ୍କା ଦେବୁ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ହଁ।
ନା, ତା ବଦଳରେ ମୁଁ ସାରା ଜୀବନ ତମମାନଙ୍କର ଗୋଲାମୀ କରିବି।
ରିଷି, ତୁ ଏମିତି କ'ଣ କହୁଛୁ?
ନା, ମୁଁ ଏକା ନୁହେଁ, ଆମେ ସମସ୍ତେ ତମର ଗୋଲାମୀ କରିବୁ। ପ୍ଲିଜ୍ ମୋତେ 5 ଲକ୍ଷ ଟଙ୍କା ଦିଅ।
ଏବେ ଯାଇ କଥାଟା କାନକୁ ଠିକ୍ ଶୁଭିଲା। ସୋନିଆ, କବାଟ ଖୋଲିଦେ।
ନାଇଁ ବ୍ରୋ, ଏମାନଙ୍କ ଉପରେ ଜମା ଟ୍ରଷ୍ଟ କରନି, ଏମାନେ ଜମା ଟ୍ରଷ୍ଟୱାର୍ଦି ନୁହନ୍ତି।
ମୁଁ କହିଲି ନା, ଯା କବାଟ ଖୋଲିଦେ, ଯା। ତମେ ସମସ୍ତେ ବୁଢ଼ୀକୁ ନେଇ ହସ୍ପିଟାଲ ଯାଅ, ମୁଁ ରିଷିକୁ ଟଙ୍କା ଦେଇ ପଛରେ ପଠଉଛି।
ରିଷି ପଛରେ କାହିଁକି ଯିବ? ତାକୁ କାହିଁକି ଅଟକାଉଛ?
ବେଶୀ କଥା କୁହନି, ମୁଁ ଯାହା କହୁଛି ସେୟା କର। ଅଯଥା ଡେରି କଲେ ବୁଢ଼ୀ ମରିଯିବ, ବୁଝିପାରୁଛ ତ?
ବାପା, ବେଶୀ ପ୍ରଶ୍ନ ନ ପଚାରି ତମେ ଜେଜେମାକୁ ନେଇଗଲ। ଯାଅ, ଶୀଘ୍ର ଯାଅ, ମୁଁ ଯାଇକି ପହଞ୍ଚ। ଡାଲମା, ରୋହନ, ଧର ଧର। ମା ଉଠିଲୁ, ଉଠ ମା, ଉଠ। ହଁ, ଛାଡ଼ ମା, ଛାଡ଼ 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 ଛାଡ଼, ଚାଲ ଚାଲ, ଆସ୍ତେ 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 ଚାଲ।
ରିଷି, ତୁ ଏଇଠି ଥା, ମୁଁ ଟଙ୍କା ନେଇକି ଆସୁଛି।
ଜେଜେମା ସମୟ ଭିତରେ ପହଞ୍ଚିଗଲେ ଯେତେ ଶୀଘ୍ର ସମ୍ଭବ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବା ଦରକାର।
ବ୍ରୋ, ତମେ ଏସବୁ କ'ଣ କରୁଛ ମୁଁ କିଛି ବୁଝିପାରୁନି। ତମେ ଋଷିକୁ ଏତେ ଟଙ୍କା କ'ଣ ପାଇଁ ଦଉଛ?
ଋଷି ଆଉ ପୁରା ରଥ ପରିବାରକୁ ଏ ଘରେ ଚାକର କରି ରଖିବାକୁ ହେଲେ ଏତିକି ତ କରିବାକୁ ହବ।
ବ୍ରୋ, ତମେ ଜାଣିନ ସେ ଋଷି ବହୁତ ସ୍ମାର୍ଟ। ଏବେ ତାର ଅସୁବିଧା ପଡ଼ିଛି ବୋଲି ତମ ଗୋଡ଼ ଧରି ପକଉଛି, ତମେ ଯାହା କହୁଛ ସେଥିରେ ହଁ କରିଦଉଛି। କିନ୍ତୁ ଥରେ ଟଙ୍କା ନେଲା ପରେ ସେ ଯଦି ଓଲଟିଗଲା ତାହେଲେ କ'ଣ କରିବ?
ପାରିବନି। ଋଷିରାଜ ରଥ ତା କଥାରୁ ଓହରି ଯାଇ ପାରିବନି। ସେ ବ୍ୟବସ୍ଥା ମୁଁ କରିଦେବି। ଋଷି, ଭିତରକୁ ଆସ, ଟଙ୍କା ନେ। ଏଇ ନେ 5 ଲକ୍ଷ ଟଙ୍କା, ତୋ ଜେଜେମାଙ୍କ ଜୀବନର ମୂଲ୍ୟ। ଏତେ ସହଜରେ କ'ଣ ଏତେ ଗୁଡ଼େ ଟଙ୍କା ମିଳିବ? ଜମା ନୁହଁ।
ମୁଁ ତ କହିଲି 5 ଲକ୍ଷ ଟଙ୍କା ବଦଳରେ ତମେ ମୋ ସହିତ ଯାହା ଚାହିଁବ ସେହା କରିପାରିବ, ମୁଁ ସେଥିରେ ରାଜି ଅଛି। ଧରିନିଅ ଏ 5 ଲକ୍ଷ ଟଙ୍କାରେ ମୁଁ ମୋ ନିଜକୁ ବିକିଦେଲି।
ସେଇଟା ଠିକ୍ ଯେ, କିନ୍ତୁ ତୁ ଦେଇଥିବା କଥା ରଖିବୁ ତାର କିଛି ଗ୍ୟାରେଣ୍ଟି ଅଛି? ତୁ ଯଦି ଆମକୁ ଧୋକା ଦଉ ତାହେଲେ?
ଆରେ ମୋତେ ବିଶ୍ୱାସ କର, ମୁଁ ଧୋକା ଦେବିନି।
ଶୁଣ ଋଷି, ଆମେ ହଉଛୁ ଧୋକା ଦବା ଲୋକ, ତେଣୁ ଆମେ କେମିତି ବିଶ୍ୱାସ କରିବୁ ଯେ ତୁ ଆମକୁ ଧୋକା ଦବୁନି?
ତାହେଲେ ମୁଁ କ'ଣ କରିବି କୁହ?
ଏ ଟଙ୍କା ବଦଳରେ ତତେ ମୋ ପାଖରେ କିଛି ଗୋଟେ ବନ୍ଧା ରଖିବାକୁ ପଡ଼ିବ।
ମୁଁ କିଛି ବୁଝିପାରୁନି।
ଋଷି, ଋଣ ନେଲେ କିଛି ଗୋଟେ ତ ବନ୍ଧା ରଖିବାକୁ ପଡ଼ିବ ନା। ଏକଥା ତମେ ବୁଝି କ'ଣ ପାରୁନ? ବ୍ରୋ ତ ସେଇ କଥା କହୁଛନ୍ତି।
ଆରେ ମୋର ତ ଯାହା ଥିଲା ତମେମାନେ ସବୁ କିଛି ନେଇସାରିଛ, ଆଉ ମୋ ପାଖରେ କ'ଣ ଅଛି ମୁଁ ବନ୍ଧା ରଖିବି?
ଅଛି, ଏବେ ବି ତୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯୋଉଟା ତୋ ପାଇଁ ତୋ ଜୀବନଠୁ ବି ଅଧିକ ମୂଲ୍ୟବାନ।
ହଁ କୁହ। ଋଷି, ଶୀଘ୍ର ଆ, ମାଙ୍କ ଅବସ୍ଥା ଅଧିକ ଖରାପ ହେଇଗଲାଣି। ଆରେ ଆମେ ହସ୍ପିଟାଲ ପାଖାପାଖି ହେଇଗଲୁଣି। ହଁ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଋଷି, କ'ଣ ଡିସାଇଡ୍ କଲୁ? ମୋ କଥାରେ ରାଜି ତ? ମୁଁ ଯୋଉଟା ବନ୍ଧକ ରଖିବାକୁ କହୁଛି ସେଇଟା ବନ୍ଧକ ରଖିବୁ ତ?
ମିଲି, ଏ ବାୟାଣୀ।
ମିଲିମା, କୋଉଠି ଅଛ? ଆସ। ମାମା, ମାମା, ଆସ।
ମିଲି, ତୁ ଫେରିଆ।
ମିଲିମା, ଆସ। ମିଲିମା, ଆସ।
ମୁଁ ଆସିଯାଇଛି, ବ୍ୟସ୍ତ ହବାର କିଛି ନାହିଁ, ମୁଁ ଆସିଯାଇଛି।
ନା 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 ନା, ତୋ ପାଇଁ ଫେରିବାର ସବୁ ବାଟ ବନ୍ଦ ହେଇସାରିଛି।
ତୋ ଦୁନିଆ ଭିତରକୁ ତୁ ଆଉ କେବେ ବି ଫେରି ପାରିବୁନି।
ଏ ଜନ୍ମ ପାଇଁ ତୋ କାହାଣୀ ସରିଯାଇଛି। ହଁ, ପାରୁଛୁ ଯଦି ପର ଜନ୍ମ କଥା ଭାବ।
ମିଲି, ଏବେ ଆମକୁ ବଞ୍ଚେଇଲା ବାଲା କେହି ନାହାନ୍ତି। ପ୍ଲିଜ୍ ତୁ ଆମକୁ ବଞ୍ଚା।
ମହାଶୟ, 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 ବ୍ୟସ୍ତ ହୁଅନି, ମୁଁ ଆସୁଛି। ମହାଶୟ, ନିଜକୁ ସମ୍ଭାଳ ପ୍ଲିଜ୍। ଜମା କିଛି ବି ଭୁଲ ବାଟରେ ଗୋଡ଼ ଦିଅନି। ମୋତେ ଅପେକ୍ଷା କର, ବାସ୍ ଆଉ ଟିକେ ଅପେକ୍ଷା କର।
ଏବେ ତ ଚୂଡ଼ାନ୍ତ ନିଷ୍ପତ୍ତିଟା କ'ଣ ସେଇଟା ମୋତେ ଶୁଣେଇବୁ ନା ଏମିତି ମୋ ମୁହଁକୁ ଚାହିଁ ଠିଆ ହେଇଥିବୁ? ଦେଖ, ମୋତେ ଯଦି ପଚାରିବୁ ତାହେଲେ ମୁଁ ତ କହିବି ବର୍ତ୍ତମାନ ପରିସ୍ଥିତିରେ ମୋ ସର୍ତ୍ତରେ ରାଜି ହେଇଯିବାଟା ହିଁ ବୁଦ୍ଧିମାନର କାମ, ନା କ'ଣ କହୁଛୁ?
By the way, Mister Rishiraj Rath, ତମର ଚୁପ୍ ରହିବାର ଅଧିକାର ଅଛି, କିନ୍ତୁ ବେଶୀ ସମୟ ଚୁପ୍ ରହିଗଲେ ତମ ଡିଅର ଡାର୍ଲିଂ ଜେଜେମା ସେ ସବୁଦିନ ପାଇଁ ଚୁପ୍ ହେଇଯିବେ। ଏଇଟା ମୋର ଅନୁମାନ କି ଆଶଙ୍କା ନୁହଁ, ଏଇଟା ହେଉଛି ସୋନିଆ ରାୟର ଭବିଷ୍ୟବାଣୀ, ଯୋଉଟା କେବେ ଭୁଲ ହେଇନି କି ହବନି।
ଠିକ୍ ଅଛି, ମୁଁ ତମମାନଙ୍କ କଥା ରାଜି, କିନ୍ତୁ ଏବେ ନୁହେଁ କି ଆଜି ନୁହେଁ। ମୁଁ କଥା ଦେଉଛି, କାଲି ଜେଜେମା ଭଲ ହେଇକି ଘରକୁ ଫେରିବା ପରେ ମୁଁ ତମମାନଙ୍କୁ ସେଇଟା ଦେଇଦେବି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତୋ ଜେଜେମା ଫେରିଲେ ତୁ ଦେବୁ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ହେଲେ ବ୍ରୋ ତମେ,
ସୋନିଆ, ମୁଁ ହଁ କରିସାରିଲିଣି ପରା।
ବ୍ରୋ ମୁଁ ତ ସେଇ କଥା କହୁଛି, ତମେ ତା କଥାରେ ରାଜି କ'ଣ ପାଇଁ ହଉଛ? ତମେ ମୋ କଥା ଶୁଣୁନ କାହିଁକି?
ସୋନିଆ, ମୋ କଥା ଉପରେ କିଏ କଥା କହୁ ସେଇଟା ମୁଁ ଜମାରୁ ପସନ୍ଦ କରେନି। ମୁଁ ଥରେ ହଁ କରିଦେଲି ମାନେ କରିଦେଲି। ଏମିତି ଚାହିଁଛୁ କ'ଣ? ଟଙ୍କା ଧ ଆଉ ଯା।
ବ୍ରୋ, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ସେଫ୍ ଗେମ୍ ଖେଳ ଆଉ ତମେ ତମ କାମ କରିବାର ଷ୍ଟାଇଲକୁ ନେଇ ବହୁତ କନଫିଡେଣ୍ଟ, କିନ୍ତୁ ବେଳେବେଳେ ଏଇ ଓଭର କନଫିଡେଣ୍ଟ ଖେଳକୁ ଖରାପ କରିଦେଇପାରେ। ଡାଲମା, କ୍ଷୀର କାହା ପାଇଁ ନେଇକି ଯାଉଛୁ?
ଆଜ୍ଞା,
ମୁଁ କି ଭାଇ ତ ତତେ କ୍ଷୀର ଆଣିବାକୁ କହିନୁ, ଏ କ୍ଷୀର କାହା ପାଇଁ ନେଇକି ଯାଉଛୁ? ପଚାରୁଛି ପରା, ଜବାବ ଦେ।
କାଲି ରାତିରୁ ଛୁଆ ଦୁଇଟା ଉପାସରେ ଅଛନ୍ତି, ତାଙ୍କରି ପାଇଁ ନେଇକି ଯାଉଥିଲି।
ଡାଲମା, ତୋ ପୁରୁଣା ମାଲିକମାନେ ଏବେ ମୋର ଚାକର ହେଇସାରିଛନ୍ତି। ଏବେ ଏ ଘରେ ତୋର ଔକାତ ଯାହା, ସେମାନଙ୍କ ଔକାତ ବି ଠିକ୍ ସେୟା। ଏ ସାମାନ୍ୟ କଥାଟା ତୁ ବୁଝିପାରୁନୁ?
ଆପଣଙ୍କ ଆଖିରେ ସେମାନେ ଚାକର ହେଇପାରନ୍ତି, ହେଲେ ମୋ ପାଇଁ ସେମାନେ ମାଲିକ। ଆଜି ତାଙ୍କର ବେଳା ଖରାପ ପଡ଼ିଛି ବୋଲି ମୁଁ କ'ଣ ତାଙ୍କୁ ତଳେ ପକେଇ ପାରିବି?
ଏବେ ଅନ୍ଧାର ହେଇଛି, ପୁଣି ରାତି ପାଇବ, ସକାଳ ହେବ, ପୁଣି ସେ ତାଙ୍କ ଜାଗାକୁ ଫେରିଯିବେ।
ବୁଝିଲୁ ଡାଲମା, ଯୋଉ ଯାଏଁ ଆମେ ଏ ଘରେ ଅଛୁ ତାଙ୍କ ପାଇଁ ସେ ସକାଳ କେବେ ବି ଆସିବନି କି ତାଙ୍କର ଅନ୍ଧାର ରାତି କେବେ ବି ପାହିବନି। No chance.
ସେଇଟା ଉପରବାଲାଙ୍କୁ ହିଁ ଜଣା, ଆମ ତମ କଥାରେ କ'ଣ ଅଛି ବାବୁ? ସେଥିପାଇଁ କଥାରେ ଅଛି, ଭାଗ୍ୟ ବଳେ ନଳରାଜା କାଟେ ଘୋଡ଼ା ଘାସ। ପିଲା ଦୁଇ ଜଣଙ୍କ ପାଇଁ ମୁଁ ଟିକେ କ୍ଷୀର ନେଇକି ଯାଉଛି, ସେମାନେ ଭୋକରେ ଅଛନ୍ତି।
ହଉ ଠିକ୍ ଅଛି, ଯା।
ହଉ ଯା। କ'ଣ ଏ ର, ତୁ ପିଲାମାନଙ୍କୁ କ'ଣ ଏତିକି ଯାକ କ୍ଷୀର ପିଏଇବୁ? ଏତକ ତ ବହୁତ ହେଇଯିବ। ରହ ରହ।